ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
2014 के चुनाव में मुंबई से उठी हुई आवाज हिंदुस्तान में पहुंचाना चाहते हैं और हम देश को कहना चाहते हैं कि 2014 के चुनाव में दल के लिए नहीं, देश के लिए वोट करिए। और हम कहना चाहते हैं, vote for India, vote for India.
क्या बोल दिया, कैसे भी बोल दिया तो बहुत दिक्कत हो गया। ओ टेंशन में हम क्या क्या बोल दिया, मगर हम नहीं छोड़ेंगे। ये सारे अपोजिशन वाले मेरे अगेंस्ट में इकट्ठा हुआ है, कुछ नहीं होगा। अगला इलेक्शन में फिर ही मोदी आएगा।
ସ୍ୱାର୍ଥ ପାଇଁ ଲଢ଼େ ଯିଏ ହର ଦିନ। ନବୀନ, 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 ଆମ ନବୀନ, ନବୀନ। ସଂଗ୍ରାମର ସ୍ତମ୍ଭ ଆମ ସ୍ୱପ୍ନ କରେ ରଙ୍ଗୀନ। ନବୀନ, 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 ନବୀନ।
ନମସ୍କାର।
Welcome नवीन जी।
ନମସ୍କାର ମୋଦିଜୀ, ଆପଣଙ୍କୁ ସ୍ୱାଗତ ଜଣାଉଛି।
मेरे को बहुत खुश आया है।
ବାଟ ସାରା ଏତେ ପାଣି, ମତେ ଲାଗିଲା ଦିଲ୍ଲୀ ଗୋଟେ ଡଙ୍ଗା ଉପରେ ରହିଛି।
मैं क्या करूं, ये तो हमारा सीएम नहीं है ना, वो केजरीवाल जी है। झाड़ू में कैसे पानी निकलवाएंगे? मगर नवीन जी, आपको बहुत बहुत बधाई है, आप तो रिकॉर्ड तोड़ दिया। ये ज्योति बसु का रिकॉर्ड आप तोड़ लिया है। हम आपको और सारे बधाई देता हूं, आप ऐसे रिकॉर्ड तोड़ते तोड़ते चलो।
ଧନ୍ୟବାଦ। ଆପଣ ତ ନିର୍ବାଚନ ବେଳେ ଆପଣ କହୁଥିଲେ, ଆପଣ କ'ଣ, ଆପଣଙ୍କ ଦଳୀୟ ଲୋକ ଶାହାଜୀ କହୁଥିଲେ ଯେ ମୁଁ କୁଆଡ଼େ ପୋଡ଼ା ଟ୍ରାନ୍ସଫର୍ମର उसके उखाड़ के फेंक दो।
नवीन जी,
ଏବେ ଆପଣ ବଧାଇ ଜଣାଉଛନ୍ତି।
ये तो डायलॉग बाज सब चलते रहेगा, किसको तोड़ के फवाड़ देना, उखाड़ देना, इसमें क्या जाता है?
ଦେଖିଏ, ମୁଁ ଆପଣଙ୍କୁ ଗୋଟେ କଥା କହୁଛି। 1999 ସୁପର ସାଇକ୍ଲୋନଠୁ ଆରମ୍ଭ କରି ଓଡ଼ିଶାରେ जितना सारा तूफान आया, सबको मैं
फेस किया है।
फेस किया नहीं, मैं उखाड़ के फेंक दिया। और आपका ये भाजपा, बीजेपी तो गोटा हवा, जो तूफान से लड़ता है वह हवा को डरता नहीं, उसे पकड़ के खींच के अपना पकड़ में रखता है।
आज आप जितने सारे उखड़ने वाले बात करेंगे, मेरे को कुछ भी नहीं आघात आएंगे, क्योंकि आप अपोजिशन के पार्टी के साथ नहीं है। वो ममता जी, वो मेरा क्या करेंगे, और केजरीवाल जी, वो मिलके सारे देश में जितना अपोजिशन है, कुछ नहीं कर सकते नवीन जी।
କିନ୍ତୁ ଆପଣଙ୍କର ଗୋଟେ ଭିଡ଼ିଓ ଦେଖିଲି, ଯୋଉ ଆମର ବିରୋଧୀ ଦଳମାନେ ଯୋଉ ଗ୍ରୁପ କରିଛନ୍ତି, ତା ନାଁ ଦେଇଛନ୍ତି ଇଣ୍ଡିଆ। ଆପଣ ତ ଏବେ ଭାଷଣବାଜି କରୁଥିଲେ ଯେ କାହାକୁ ଭୋଟ ଦେବ, ସମସ୍ତେ କହୁଥିଲେ ଭୋଟ ଫର ଇଣ୍ଡିଆ।
अभी वो जो इंडिया नाम ले लिया, मेरे को दिक्कत हो रहा है। फिर भी दिक्कत नहीं है, हमको क्या पता था। ଭାରତ ଯୋଡ଼ ଯାତ୍ରା जो ହେଲା, ଚାଲି ଚାଲିକିରି ମୁଣ୍ଡରେ ପରିପକ୍ୱତା ଆସିଗଲା, मेरे जैसे ଦାଢ଼ି ଉଠ गया, ସେଇଥିପାଇଁ ଏମିତିଆ ନାଁ ଦେଇଦେଲେ। ନହେଲେ ସେମିତି ନାଁ ଦେବେ ବୋଲି ମୁଁ ଯଦି ଆଗରୁ ଜାଣିଥାନ୍ତି, ମୁଁ ଏମିତି ସ୍ଲୋଗାନ ଦେଇନଥାନ୍ତି।
ଦେଖନ୍ତୁ।
ଆପଣ ସେତେବେଳେ ବାହାଦୁରୀ ମାରୁଥିଲେ ଯେ ଓଡ଼ିଶା କିଛି ନୁହଁ, ନବୀନଜୀ କ'ଣ କରିବେ, ଏମିତି ଆପଣଙ୍କ ଦଳରେ ବହୁତ ନେତା ମୋର ତାତ୍ସଲ୍ୟ ଉଡ଼ାଉଥିଲେ। କିନ୍ତୁ ବର୍ତ୍ତମାନ ସବୁଆଡ଼େ ଆଲୋଚନା, ବଙ୍ଗପ୍ରଦେଶ କୋଲକାତାର ଚିଫ ମିନିଷ୍ଟର ଜ୍ୟୋତି ବସୁଜୀ, ତାଙ୍କ ସମକକ୍ଷ ମୋତେ ଗଣାଯାଉଛି। ଆହୁରି ଏମିତି ଅନେକଙ୍କ ସହିତ ମୋର ନାମ ଯୋଡ଼ା ଯାଉଛି। ବର୍ତ୍ତମାନ ଆପଣ ମୋତେ ନିଜେ ପୁରସ୍କୃତ କରୁଛନ୍ତି, କିନ୍ତୁ ଦିନ ଥିଲା ଆପଣ ମୋତେ ଘୃଣା କରୁଥିଲେ। ଦେଖନ୍ତୁ, ଆପଣ ଗୁଜୁରାତି ହେଲେ ମୁଁ ଓଡ଼ିଆ ପୁଅ। ଆପଣଙ୍କ ଗୁଜୁରାଟରେ ଆଜି ବି ଓଡ଼ିଆ ପୁଅଙ୍କ ବୁଦ୍ଧି ଲାଗିଲେ ଆପଣଙ୍କ ସୂତା କମ୍ପାନୀ ଚାଲୁଛି। ତେଣୁ ଓଡ଼ିଆ ପୁଅର ବୁଦ୍ଧି କି ଆପଣ ଜାଣିନାହାନ୍ତି। ତେଣୁ ଆପଣ ଯେଉଁ ଚାଲାକି ଭାବିଥିଲେ, ଆମେ ବି ଓଡ଼ିଆ କାହିଁକି ପର କାନ୍ଧରେ ଯିବୁ, ସେଥିପାଇଁ ନିଜେ ଆମେ ନିଜେ ଠିଆ ହେବା ଶିଖିଲୁ। ତେଣୁ ଆମେ ଓଡ଼ିଆ ଭାରି ବଢ଼ିଆ, ଆମେ ଏକା ଲଢ଼ିବୁ, ଦରକାର ନାହିଁ କୋଉ ଚିଡ଼ିଆ।
ଭଲ ଲାଗୁଛି ଆପଣଙ୍କ କଥା। ଓଡ଼ିଆ ପାଇଁ, ଓଡ଼ିଶା ପାଇଁ ଆପଣ ଗର୍ବ ଗୌରବ। ମୁଁ ତ ବହୁତ ଖୁସି, ଅପୋଜିସନ୍ ମାନେ ଯେଉଁ ଏକାଠି ହେଇଛନ୍ତି, ସେ ଭିତରେ ଆପଣ ସାମିଲ ହେଇନାହାନ୍ତି।
ମୁଁ ତ ହବାକୁ ଚାହେଁ ନା, କାରଣ ମୋର ଦରକାର ନାହିଁ କାହାର ସାଙ୍ଗସାଥି। ମୁଁ ନା ଆପଣଙ୍କ ସହିତ ହାତ ମିଶାଇବି, ବିରୋଧୀମାନେ ଯେଉଁ ଦଳ କରିଛନ୍ତି ଇଣ୍ଡିଆ, ସେଥିରେ ବି ମିଶିବାର ନାହିଁ। ଆମ ଓଡ଼ିଆରେ ଗୋଟେ କଥା ଅଛି, ଆପେ ବଞ୍ଚିଲେ ବାପର ନା। ଆପଣ ଯେଉଁ ସମ ଦୂରତା କହୁଥିଲେ, ମୋର ଦେଖନ୍ତୁ ସମସ୍ତଙ୍କ ସହିତ ସମ ଦୂରତା। ଆମର ମମତା ଦିଦି ଆସିଥିଲେ, ଖାଇ ପିଇକି ଗଲେ। ଆପଣଙ୍କ ଦଳୀୟ ଲୋକ ଆସୁଛନ୍ତି, ଖାଇ ପିଇକି ଯାଉଛନ୍ତି। ସମସ୍ତଙ୍କ ସହିତ ଫ୍ରେଣ୍ଡସିପ୍ ରଖିବାକୁ ମୁଁ ଭଲ ପାଏ। ମୋର କାହା ସହିତ ଝଗଡ଼ା ଝାଟି ଏସବୁ କରିବାର ନାହିଁ। କିନ୍ତୁ ମୋ ଆଗକୁ ଯିଏ ଆସିବ, ମୁଁ ତାକୁ ଫିନାଇଲ ପକେଇଲା ପରି ସଫା କରିଦେବି।
नवीन जी, हम भी सुना आप वो नीतीश जी को जमीन दे दिया पुरी में, ये सच है क्या?
ସେ କଥା ଛାଡ଼ନ୍ତୁ, ସେ କଥାରେ ଆପଣ ମୁଣ୍ଡ ପୁରାନ୍ତୁ ନାହିଁ। ଆପଣ ବି ଆସନ୍ତୁ, ଆମେ ସ୍ୱାଗତ କରିବୁ ଆପଣଙ୍କୁ।
ଆପଣ ବଡ଼ ଚାଲାକ, ଯିଏ ଆସୁଛି ତାକୁ ଘରେ ନଅ ତିଅଣ ଛଅ ଭଜା ଦେଇ ଦଉଛନ୍ତି।
ଆମ ଓଡ଼ିଶାର କଲଚର, ଆମର ଗରିବ ଲୋକଟିଏ ଘରେ ପଖାଳ ଭାତ ସହିତ ନଅ ତିଅଣ ଛଅ ଭଜା ଖାଏ। ଆପଣଙ୍କର ଉପମା, ବରା, ଘୁଗୁନି ଏଇଗୁଡ଼ା ଖାଇକି ରହୁଛନ୍ତି। କିନ୍ତୁ ଆମର ଯେଉଁଗୁଡ଼ା ଜଳିଖିଆ, ଆପଣଙ୍କର ମିଲ୍। ଓଡ଼ିଆକୁ ସମସ୍ତେ ଗରିବ କହନ୍ତି, କିନ୍ତୁ ଆମ ଲୋକମାନେ 12 ମାସରେ 13 ପର୍ବପର୍ବାଣୀ କରି ମଧ୍ୟ ଖୁସିରେ ଅଛନ୍ତି। I love our Odisha people. I love our Odisha mothers and brothers and my all my sisters.
I also like to you and Odisha. ଇଏ ବି ମୋର ଭାରତବର୍ଷରେ ଏକ ଅତି ପ୍ରିୟ ଷ୍ଟେଟ୍। ମୁଁ ଏଠିକୁ ଆସେ, ଆପଣଙ୍କୁ ଭଲ ପାଏ ଏବଂ ଆପଣଙ୍କର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କୁ ଭଲ ପାଏ।
ରାହୁଲକୁ ଟିକେ ଦେଖନ୍ତୁ।
ରାହୁଲ ପାଇଁ ମୋର ଟିକେ ବି ଡର ନାହିଁ, କାରଣ ରାହୁଲ अभी भी ପପ୍ପୁ ହେ।
ଦେଖନ୍ତୁ, ଆପଣଙ୍କ ଦୁଇ ପଟେ ଶତ୍ରୁ କେମିତି ଅଛନ୍ତି।
କିଛି
ରାହୁଲ ହାତ ଟେକିଛି, ଏପଟରେ କେଜରିୱାଲ ଝାଡୁ ଧରିଛନ୍ତି। ଆପଣ ଯିବେ କୁଆଡ଼େ? ଏବେ ଆପଣଙ୍କ କେନ୍ଦ୍ରରେ ପାଣି ପଶି ସବୁଆଡ଼େ ସମୁଦ୍ର, ଆପଣ କଣ କରିବେ? ଆପଣ ବିଦେଶ ବୁଲୁଛନ୍ତି, ଏପଟେ ନିଜ ଘରେ ପାଣି ପଶିଲା।
ସବୁ ପରେ ବି ଏ ମମତାକୁ ଦେଖିଲେ ମୋତେ ବଡ଼ ବିରକ୍ତ ଲାଗୁଛି। ସେ କାହିଁ ଏମିତି ହଉଛି? ଆପଣ ଟିକେ ତାକୁ ବୁଝାନ୍ତୁ, ଆପଣ ବା ତାଙ୍କର ଭାଇ।
କି ଭାଇ? ମୋ ପାଖକୁ ଯିଏ ଆସିଲା ଭାଇ, ଅଲଗା ବେଳେ ନଈର ଘାଇ। ଏଇ ମଝିରେ ସିଏ ଅଛି ଆଳୁ ପାଇଁ ଝଗଡ଼ା, ରସଗୋଲା ପାଇଁ ଝଗଡ଼ା। ତେଣୁ ବେଳେ ମୋର ସେମିତି କିଛି ନାହିଁ, ଯିଏ ଆସିଲା ମୋର ବନ୍ଧୁ। ଆଚ୍ଛା, ମୁଁ ଯେତେବେଳେ ଦେଖୁଥିଲି କିଛି ଫଟୋ ଫେସବୁକରେ, ବିଭିନ୍ନ ଟ୍ୱିଟରରେ ଦେଖୁଥିଲି, ଆପଣ ଗୋଟେ କିଛି ମୟୂର ରଖିଥିଲେ, ଫଟୋ ଉଠାଇଛନ୍ତି, ମୟୂର କାନ୍ତି?
ଇଏ ମୟୂର ସବୁ ଆସିଥିଲେ ଫଟୋ ଉଠେଇବା ପାଇଁ, ସେ ପୁଣି ସବୁ ଚାଲିଗଲେ। ପୁଣି ଯେତେବେଳେ ଫଟୋ ସୁଟ୍ ହେବ, ସେତେବେଳେ ମୟୂର, ବାଘ, ହରିଣ ଯାହା ଚାହିଁବି ତା ଆଣିବି। ऐसे मोदी जी का स्टाइल हर किसको चाहिए।
ଆପଣ ବିଦେଶ ଯେତିକି ବୁଲୁଛନ୍ତି, ମୁଁ ରିକ୍ୱେଷ୍ଟ କରୁଛି, ଆପଣ ବୁଲନ୍ତୁନି।
ଆପଣ ବାହାରେ ଦେଖାଉଛନ୍ତି ନିଜ ଢୋଲ, ଏପଟେ କିନ୍ତୁ ଆପଣଙ୍କ ନିଜ ଢୋଲ ଖୋଳ ହେଇଗଲା। ଇଣ୍ଡିଆ ନାମକ ବିରୋଧୀ ଦଳ ଯେଉଁ ଗ୍ରୁପ କରିଛନ୍ତି, ଦେଖନ୍ତୁ ଆପଣଙ୍କ ବିପକ୍ଷରେ କେମିତି ସେନା ତୟାର ହେଲେଣି। ଖାଲି ସେତିକି ନୁହେଁ, ଆପଣ ଇଣ୍ଡିଆର ପିଏମ୍, ସିଏ ତାଙ୍କ ଦଳର ନାଁ ଦେଇ ରାହୁଲକୁ ପିଏମ୍ କଲେଣି। ଖାଲି ପିଏମ୍ ରାହୁଲ ଲାଗିଗଲେ ରାହୁଲ ବି ଏକ ପ୍ରକାର ଇଣ୍ଡିଆର ପିଏମ୍। ତେଣୁ ଆପଣ ସଜାଗ ରୁହନ୍ତୁ, ଶତ୍ରୁକୁ ସାମ୍ନା କରନ୍ତୁ, ବାହାରକୁ ଖାଲି ଯାଆନ୍ତୁନି ନିଜର ମାନେ ଫେସ୍ ଭ୍ୟାଲୁ ପାଇଁ। I request you.
ଆପଣ ଟିକେ ଏଇପଟରେ ମୋତେ ସପୋର୍ଟ କରୁଥାନ୍ତୁ। ଯେତେବେଳେ 24 ଇଲେକ୍ସନରେ ମୁଁ ଜିତିଯିବି, ତାପରେ ଆପଣଙ୍କୁ ଦୃଢ଼ ଭାବରେ ସହଯୋଗର ହାତ ବଢ଼େଇବି।
ଦେଖନ୍ତୁ, ଯେତେବେଳେ ବାଜପେୟୀଜୀ ଥିଲେ, ତାଙ୍କ ସହିତ ମଧ୍ୟ ମୋର ଭିତର ସମ୍ପର୍କ ଥିଲା। ଯେଉଁ ସମୟରେ ସୋନିଆ ଗାନ୍ଧୀଜୀ, ମନମୋହନଜୀ ଆସିଲେ, ତ ମନମୋହନଙ୍କ ସହିତ ବି ମୋର ସେଟିଂ ରହିଲା। ତା ନ ହେଇଥିଲେ ମୁଁ ଯେତେବେଳେ ବାହାରକୁ ଯାଇଥିଲି, ଏଠି ମୋ ଗୋଡ଼ ଭାଙ୍ଗିବା ଉପରେ ଥିଲା, ଆପଣ ଭଲ ଭାବରେ ଜାଣିଥିବେ। ବିଶେଷ କରି ମୋତେ ହେଲ୍ପ କରିଥିଲେ ସୋନିଆଜୀ। ତେଣୁ ଯେଉଁ ଦଳ ସେଣ୍ଟରରେ ଆସିବ, ମୋର ତାଙ୍କ ସହିତ ଭଲ ସେଟିଂ ରହିବ। ମୋର ଆବଶ୍ୟକ ନାହିଁ କେଉଁ ନ୍ୟାସନାଲ ଜାଗା, ମୋର ଆବଶ୍ୟକ ମୋ ଷ୍ଟେଟ୍, ମୋର ଓଡ଼ିଶା ଦରକାର। I love my Odisha and Odisha people.
National में जो टेंशन है आप नहीं ले सकता है, इसलिए हमको छोड़ दिया, इसलिए हमको छोड़ देना चाहिए। आप इधर संभालिए, ଓଡ଼ିଶା ଆପଣଙ୍କର, ଆପଣ ଏଠାରେ ମୁଖ୍ୟମନ୍ତ୍ରୀ ହେଇଥାନ୍ତୁ, दिल्ली में हम ही शासन करेंगे।
ଦେଖନ୍ତୁ, ଆପଣଙ୍କ ଦଳୀୟ ଲୋକମାନେ ମୋ ପଛରେ ଟିକେ ମଝିରେ କମି ଯାଇଥିଲେ, ଏବେ କିନ୍ତୁ ପଛରେ ଲାଗି ରହୁଛନ୍ତି। ଆପଣଙ୍କର ମୁକୁ ବାବୁ, ପ୍ରଧାନଜୀ, ଷଡ଼ଙ୍ଗୀ ମ୍ୟାଡ଼ାମ, ସେମାନେ ସମସ୍ତେ ମୋ ପଛରେ ଲାଗିଛନ୍ତି। ଆପଣ ତାଙ୍କୁ ଟିକେ ଚାପ ଦଉନାହାନ୍ତି।
ମୁକୁଙ୍କ କଥା ଯୋଉ କହୁଛନ୍ତି, ସିଏ ଟିକେ ଏଥର ସତେଜ ଅଛନ୍ତି, କାରଣ ବିହାରରୁ ଯାଇଥିଲେ, ଏବେ ସେ ଓଡ଼ିଶାରୁ ଜିତିବା ପାଇଁ ଟିକେ ସତେଜ ହେଉଛନ୍ତି। ମୁଁ ତାଙ୍କୁ କହିଛି ଟିକେ ଲାଗି ପଡ଼, ସେଥିପାଇଁ ସେ ଜିତିବା ପାଇଁ ଟିକେ ଖୁଚୁରୁ ବୁଚୁରୁ ହେଇ କ'ଣ ଟିକେ କହିଦେଉଛନ୍ତି। ଆଉ ଯେଉଁ ଷଡ଼ଙ୍ଗୀ ମ୍ୟାଡ଼ାମ, ତାଙ୍କୁ ତ ଆପଣଙ୍କ ଦଳ ଏମିତି ଚାପ ଦେଇଛି, ସେ ପାଟି ଖୋଲି ପାରୁନାହାନ୍ତି। ଯୁଆଡ଼େ ଟିକେ ଗଲାବେଳକୁ ଆପଣଙ୍କ ଦଳୀୟ ଲୋକମାନେ ଶାଗୁଣା ଭଳିଆ ଘେରି ଯାଉଛନ୍ତି। ସେଥିପାଇଁ ସେ ନିଜେ ଜିତିବା ପାଇଁ ଟିକେ ପ୍ରୟାସ ରଖିଛନ୍ତି, ସେଥିପାଇଁ କ'ଣ ଟିକେ କହୁଛନ୍ତି। ଆପଣ ସେ କଥା ଧରନ୍ତୁ ନାହିଁ, କାରଣ ଶାହା ଆଉ ମୁଁ, ଶାହାଜୀ ଓ ମୁଁ, ଆମେ କିଛି ନ କହିଲେ ଗଲା। ଆପଣ ବ୍ୟସ୍ତ ହେବା ଦରକାର ନାହିଁ। ଆଗାମୀ ଇଲେକ୍ସନ ପର୍ଯ୍ୟନ୍ତ ଆମେ ମୁହଁ ଖୋଲିବୁ ନାହିଁ।
ଆପଣ ତ ଅଛନ୍ତି ଅଛନ୍ତି, ମଝିରେ ସିବିଆଇ ପଠାଇ ଦେଉଛନ୍ତି।
ସିବିଆଇର ଚକମା ମଝିରେ ମଝିରେ ଦେଖିବାକୁ ପଡ଼ିବ।
ହ୍ୱାଇ?
ନ ଦେଖେଇଲେ ବିରୋଧୀମାନେ ଭାବୁଛନ୍ତି ଆମ ଭିତରେ ବନ୍ଧୁତା ଅଛି।
ଅଲ୍ ଓଡ଼ିଶାର ପିପୁଲ୍ସ ସମସ୍ତେ ଜାଣନ୍ତି ଆପଣଙ୍କର ମୋର ସମ୍ପର୍କ ଭଲ ଅଛି। ଗୋଟେ ଟଙ୍କାର ଦୁଇ ପାର୍ଶ୍ୱ ପରି, ଏ କଥା ଅଜଣା ନାହିଁ।
ସେଇଟା ସେମାନେ ଜାଣିବା ଦରକାର ନାହିଁ। ଆମର ଏଇଆ ସେମାନେ ଜାଣିବା ଦରକାର ଯେ ଆମେ ହେଉଛେ ପରସ୍ପର ବିରୋଧୀ, କିନ୍ତୁ ଆମେ ଜାଣିବା ଦରକାର ଆପଣଙ୍କର ମୋର ସମ୍ପର୍କ ଉପରେ ଉପରେ କଳି, ଭିତରେ ଭିତରେ ମେଳି। ସେଥିପାଇଁ ମୁଁ ବେଳେବେଳେ ସିବିଆଇ ଚକମା ଦେଖେଇ ଦିଏ, କିନ୍ତୁ ଅନ୍ୟମାନଙ୍କୁ ସିବିଆଇ ମାଧ୍ୟମରେ ଯେମିତି ମୁଁ ହଇରାଣ କରେ, ଆପଣଙ୍କୁ ସେ କଥା ମୁଁ କେବେ କରିବାକୁ ଦେବିନି ହଇରାଣ ହବାକୁ।
ଆପଣ ତ କଲେ ମାନେ ମୁଁ ଦିଲ୍ଲୀ ଚାଲ।
ଯେତେବେଳେ ବି ଅସୁବିଧା ହବ, ଆପଣ ମୋତେ ତୁରନ୍ତ ମନେ ପକେଇବେ।
କାରଣ ଲୋକମାନେ ସବୁ ଜଳୁଛନ୍ତି ଯେ ଇଏ ଲୋକ ଆଙ୍କୁ ବିରୋଧ କରୁଛି, ପୁଣି କେମିତି ଆଙ୍କୁ ବେଷ୍ଟ ଚିଫ ମିନିଷ୍ଟର ଆୱାର୍ଡ଼ ଦେଉଛି। ତେଣୁ ଲୋକମାନଙ୍କ ଭିତରେ ଏ କଥା ଚାଲିଛି ଯେ ଦି ଜଣଙ୍କ ଭିତରେ ଏ ଯେଉଁ ବନ୍ଧୁତା ସତ ନା ମିଛ। ତେଣୁକରି ଆପଣ ମଝିରେ ମଝିରେ କଂଗ୍ରେସକୁ ଚକମା ଦେଖେଇବା ପାଇଁ ଏମିତି ପଠାଉଛନ୍ତି।
ସିବିଆଇ ହାବେଳି ଗୋଟେ ଗୋଟେ ମାରି ଦଉଛି।
ବୁଝିଲି ବୁଝିଲି, କିନ୍ତୁ ମୋର ଗୋଟେ କଥା ଆପଣଙ୍କୁ।
ଏବେ କଂଗ୍ରେସ ଟିକେ ତେଜି ଉଠିଲାଣି। ଆମର ଷ୍ଟେଟଠୁ ଆରମ୍ଭ କରି ସେଣ୍ଟର, ଅଲଗା ରାଜ୍ୟରେ ମଧ୍ୟ ମହମବତୀ ଭଳିଆ ଜଳିଲାଣି। ତେଣୁ ଆମକୁ ତାଙ୍କ ଦଳରୁ ଗୋଟେ ଗୋଟେ ଲୋକ ଯଦି କାଢ଼ି ଆଣିବା, ମୂଳୁ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ ବିଦେଶ କମ ଯାଆନ୍ତୁ, ନିଜ ଘର କଥା ଆଗେ ଦେଖନ୍ତୁ, କାରଣ ଭୋଟଟା ଏଉଠୁ ମିଳେ, ବୁଝିପାରିଲେ?
କିମ୍ପା କଳି। ମୋତେ ବଡ଼ ଭୟ ଲାଗୁଛି, ଯେତେବେଳେ ଏତେ କଷ୍ଟରେ ମୁଁ ପ୍ରଧାନମନ୍ତ୍ରୀ ହେଇଛି, ତେଣୁ ସବୁ ଦେଶ ଦି ଚାରି ଘେରା ଲେଖା ବୁଲିଯିବା ଉଚିତ। ସେଇଥିପାଇଁ ମୁଁ ବୁଲି ଯାଉଛି। ଆପଣ ବି ଥରେ ମୋ ସହିତ ଚାଲନ୍ତୁ।
ମୁଁ ତ ଇଣ୍ଟରନ୍ୟାସନାଲରୁ ଆସିଲି, ଆସିକି ଏଠାରେ ରହିଛି। ଆପଣ ଦେଖିନାହାନ୍ତି ବୋଲି ଭୁଲୁଛନ୍ତି।
ମୋତେ ବଡ଼ ସଉକ ଲାଗୁଛି ବାହାରେ ବୁଲିବାକୁ। ବାହାର ଦେଶରେ ତାଙ୍କର ରାଷ୍ଟ୍ରପତି, ତାଙ୍କର ଲିଡର୍ସ ମୋତେ ଯେଉଁଭଳି ଭବ୍ୟ ସ୍ୱାଗତ କରୁଛନ୍ତି, ମୋ ସହିତ ଯେମିତି ଗଲା ମିଳାଉଛନ୍ତି, ମୋତେ ବଡ଼ ଖୁସି ଲାଗୁଛି।
ଆପଣ କିନ୍ତୁ ଇଣ୍ଡିଆର ପ୍ରଧାନମନ୍ତ୍ରୀ ପାଇଁ ଯୋଗ୍ୟ। ମୁଁ ଆପଣଙ୍କୁ ସାଲ୍ୟୁଟ କରୁଛି।
Thank you.
କିନ୍ତୁ ଆପଣଙ୍କର କିଛି ଯୋଉ ମିଛ ଫୁଟାଣି କଥା କିନ୍ତୁ କାମରେ କରୁନାହାନ୍ତି, ସେଇଟା ଦୁଃଖ ଲାଗୁଛି। କହିଲେ କଳା ଟଙ୍କା ଆଣିବୁ, ପ୍ରତି ଲୋକଙ୍କ ହେଡ୍ ପିଛା 15 ଲକ୍ଷ ଟଙ୍କା, ଗୋଟେ ମିଛରେ କହି ଭୋଟ କେମିତି ନେବେ ଗୋଟେ ଚିନ୍ତା କରୁଛନ୍ତି।
ये यात्रा का सीन जैसा होता है, हर इलेक्शन पर एक दो सीन जोड़ जाता है।
କିନ୍ତୁ ମୋର ଦେଖନ୍ତୁ ଲୋକ ଭାବିବା ପୂର୍ବରୁ ଯୋଜନା, ଲୋକ ଚିନ୍ତା କରିବା ପୂର୍ବରୁ ମୁଁ ଲୋକଙ୍କ ନିଜ କଥା ବୁଝି ତାଙ୍କ ପାଖରେ ପହଞ୍ଚି ଯାଉଛି।
ଯୋଜନା।
ଦେଖନ୍ତୁ, ମମତା ଯୋଜନା ଠାରୁ ଆରମ୍ଭ କରି ମଲା ଯାଏଁ ଲୋକ ହରିଶ୍ଚନ୍ଦ୍ର ଯୋଜନା ଯାଏ ଭିତରେ କେତେ ଯୋଜନା ରଖିଛି। ଛୁଆଟି ଜନ୍ମ ହେଲେ ଯୋଜନା, ପାଠ ପଢ଼ିଲେ ଯୋଜନା, ଚାଲିଲେ ଯୋଜନା, ସାଇକେଲ ଚଲାଇଲେ ଯୋଜନା, ବସରେ ଗଲେ ଯୋଜନା, ସବୁଠି ମୁଁ ଯୋଜନା ଭରପୁର କରାହେଇଛି। ତାକୁ ଦେଖି ଆପଣ ଗୋଟେ ଯୋଜନା କରି ପକାଉଛନ୍ତି।
ଆପଣଙ୍କ ଉପରେ ମୋର ବଡ଼ ଅଭିମାନ। ଆପଣ ମମତା ନାଁରେ ଗୋଟାଏ ଯୋଜନା କଲେ, କିନ୍ତୁ ମୋଦି ନାଁରେ ଯୋଜନା ନାହିଁ।
ମମତା ବା କ'ଣ ଗୋଟିଏ ନା ମମତା? ମମତା କେବଳ ଗୋଟେ ନାମ ନୁହଁ, ମମତା ଗୋଟେ କାମ, ମମତା ଗୋଟେ ଗୁଣ, ବୁଝିପାରିଲେ?
ସେମିତି ମୋ ନାଁରେ ବି ଓଡ଼ିଶାରେ ଗୋଟେ ଦିଟା ଯୋଜନା ଚଲାନ୍ତୁ।
ଠିକ ଅଛି, ମୁଁ ଆପଣଙ୍କ ନାଁରେ ଆମର ବିବାହଘର ଦିନ ଯେଉଁ ନିର୍ବନ୍ଧ ହୁଏ, ନିର୍ବନ୍ଧରେ ଯେଉଁ ପିନ୍ଧାଯାଏ, ମୁଁ କରିଦେବି ମୋ ମୋଦି ଯୋଜନା। ଚଳିବ?
बहुत बढ़िया। ऐसे करके एक एक मोदी सबको दीजिए।
ହଁ, ଠିକ ଅଛି। ଆପଣ ମୋ ନାଁରେ ଗୋଟେ କରିପାରିବେ ନବୀନ ଯୋଜନା? ନା, ହବନି।
ऐसे कैसे होगा?
कैसे होगा? ଆପଣ ଗୁଜୁରାତି ମହାଚାଲାକ। हेलो, यस, सोनिया जी।
है?
नमस्ते। ठीक है, मैं तो दिल्ली आई हूँ, आपको पता कैसे चला? ठीक है, ठीक है। मैं थोड़ा क्लब में हूँ, मेरा पुराना दोस्त, लंदन का दोस्त। ओके, ठीक है, मैं जाकर अभी पहुंचता हूँ, मुझे आधा घंटा चाहिए। नमस्कार, नमस्ते। ଆଗକୁ ନିର୍ବାଚନ ଅଛି। ଯେମିତି ସେତେବେଳେ କହୁଥିଲେ ବାଜପେୟୀ ଆସିବେ, ବାଜପେୟୀ ଆସିବେ, କିନ୍ତୁ ହଠାତ୍ ଦେଖିଲା ବେଳକୁ ମନମୋହନ ସିଂ ଆସିଗଲେ। ସେମିତି ଆଜି ଆପଣ ଅଛନ୍ତି। ଯେମିତି ସେମାନେ ଇଣ୍ଡିଆ ଗ୍ରୁପ କରି ମାତିଛନ୍ତି ସବୁ ଆଞ୍ଚଳିକ ଦଳ ମିଶିକି, ମମତାଜୀ, ରାହୁଲଜୀ, ନୀତିଶଜୀ, ଶରଦ ପାୱାରଜୀ, ଯେମିତି ସବୁ ଏକଜୁଟ ହେଇଛନ୍ତି ଅନେକ ନେତାମାନେ, କହିହେବନି କାଲି ସକାଳେ ଆପଣଙ୍କର ଫ୍ରେମ୍ ଚେଞ୍ଜ ହେଇଯିବ, ଆଉ କିଏ ପ୍ରଧାନମନ୍ତ୍ରୀ ହେଇପାରେ, ବୁଝିପାରିଲେ? ତେଣୁ ଆପଣଙ୍କର ଇଏ ମତେ କାହିଁ ଟିକେ କ୍ଲିଅର ଲାଗୁନି ରେଜଲ୍ଟ।
ମୋତେ ବି ଟିକେ ପେଟ ଗଡ଼ବଡ଼ ଲାଗୁଛି।
ପେଟ ନୁହଁ, ମୁଣ୍ଡ ଗଡ଼ବଡ଼ ଲାଗୁଥିବ। ତେଣୁ ଯେହେତୁ ଆପଣଙ୍କ ଉପରେ ମୁଁ ଗୋଟେ ପୂର୍ଣ୍ଣ ସାର୍ଟିଫିକେଟ୍ ପାଇନି, ସେଥିପାଇଁ ମୁଁ ସମସ୍ତଙ୍କ ସହିତ ସମ୍ପର୍କ ରଖିବାକୁ ଚାହୁଁଛି, କାରଣ କେତେବେଳେ ବନ୍ୟା ହେବ, କୋଉ ଡଙ୍ଗା ତ ମୋତେ ସାହାଯ୍ୟ କରିବ।
ହଁ।
Thank you, I love you all time. ନମସ୍କାର, ଜୟ ଜଗନ୍ନାଥ। Thank you. ଆପଣ ବିପି ବଟିକା ଗୋଟେ ଖାଉଥିବେ। Thank you.
अरे वाह, ये तो बहुत क्लेवर है। ମୁଁ ଭାବୁଥିଲି ଶାହାଜୀ ହେଉଛନ୍ତି ଚାଣକ୍ୟ, ଇଏ କିନ୍ତୁ ନବୀନଜୀ ତାଙ୍କଠୁ ବି ଦ୍ରୁତ।
ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି।